ଜଗନ୍ନାଥ ସାଙ୍ଗମାନେ।
ସକାଳୁ ପ୍ରାର୍ଥନା ଚ୍ୟାନେଲରେ ବାଦି ପାଲା ଚାଲିଛି। ମା ଏପଟେ ଦେଖୁଛନ୍ତି, ପ୍ଲସ୍ କାମ ବି କରୁଛନ୍ତି। ଏହି ସ୍ୱର୍ଗ ମୋର, ତୁମେ ଦେବତା ମୋର, ନିଅ ନିଅ ତୁମ ବ୍ରେକଫାଷ୍ଟ ନିଅ।
Hi guys, welcome back to the channel Life ମଜା ମସ୍ତି। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଭିଡ଼ିଓକୁ ନିତିଦିନ ଦେଖୁଥାନ୍ତୁ। ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ଆଉ ଟିକେ ଏନର୍ଜି ମିଳିଯିବ, ମୋତେ ଆଉ ଟିକେ ଇଚ୍ଛା ବି ହେବ ଭଲସେ ଭିଡ଼ିଓ ବନେଇବା ପାଇଁ ଏବଂ ଆଗକୁ ମୁଁ ଟିକେ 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 କରିକି ଯାଇପାରିବି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରି ଆରମ୍ଭ କରିବା ଆଜିର ଦିନଟିକୁ। ୟନ୍ସ, ଏବେ କ'ଣ ହବ? ଝୁଲି। ଏ ଚୁଟି କଟା ହବ ଲୋ। କଣ ନା କଣ? ହଉ ଆସ ଆସ, ହଉ ଆସ ଆସ। ନା ନା, ଚୁଟି କଟା ହବନି। କୁଆଡ଼େ ଯାଉଛୁ ଆମେ? ଆମେ ଯାଉଛୁ ୟନ୍ସର ଚୁଟି କାଟିବା ପାଇଁ। ଚୁଟି କାଟିକି ହିରୋ ହେଇଯିବ।
ଏ ହେ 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 ମା ଲୋ, ଦେଖ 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 ଦେଖ। କଣ ହେଲା? କିଛି ହେଇନି ତ? କଣ ହଉଛି? କାଟୁଛି?
କିଛି ହଉନି। କଣ କାଟୁଛି ନା ତତେ? କିଛି ତ କାଟୁନି।
ଖାଲି ସାଇଜ।
ଖାଲି ସାଇଜ, ସାଇଜ, ଓନ୍ଲି ସାଇଜ ହବ। ଏଇ ସାଇଜ ହେଇଗଲା ୟାନ୍ସର ଚୁଟି ସବୁ। କାନ୍ଦୁଛୁ କାହିଁକି? ଏ କିଏ ରେ?
ଷ୍ଟାଇଲ କଟ୍ କାଟି ଏଇଟା। ରହିଗଲା, ବୁଝିଲୁ?
ୟନ୍ସର କଣ କଟା ହେଇଗଲା? ଚୁଟି।
ରହିଗଲା, ବୁଝିଲୁ?
ଟିକେ
ହେଇଗଲା।
ବାବାଲି, ଦେଖିଆ, ମୁହଁ ଦେଖିଆ ଦେଖିଆ। ଏ
ନିଅ ଭାଇଲା।
ଫିନିଶ ହେଇଗଲା। ଚାଲ ଚାଲ ଚାଲ। ଏ ୟନ୍ସର ଚୁଟି କଟା ସରିଗଲା, ଗୋଟେ ବଡ଼ କାମ ସରିଗଲା। ବାବାଲି, ବାବାଲି, କା ଚୁଟି କଟା ହଉଥିଲା? ଏଇଲୋ, କଲରା ଧରିକି ଆସିଛି। କଲରା କଣ କରିବ ତୁମେ? ଖେଳିବ ଏଥିରେ? ଏଇଟା ଖେଳ ଜିନିଷ କି? ଏଇଟା ଖେଳ ଜିନିଷ କି? ୟନ୍ସର ଚୁଟି କଟା ହେଇଯାଇଛି। ୟନ୍ସ ପୁରା ହିରୋ ଭଳିଆ ଦେଖାଯାଉଛି। ଆଁ, ଚୁଟି ଅଛି କାଇଁ? ଚୁଟି କାଇଁ? ଚୁଟି ତୁମର ସବୁ କିଏ ନେଇଗଲା? ୟନ୍ସର ସବୁ ଚୁଟି କଟା ହେଇଯାଇଛି, ନାଣ୍ଡୁ ନାଣ୍ଡୁ ହେଇଛି। ୟନ୍ସ ଏବେ ହିରୋ ହେଇଯାଇଛି। ନୋ ୟନ୍ସ ବାବା, ୟନ୍ସ, ତମେ ଚୁଟି କାଟିଲା ବେଳେ କେମିତି କାନ୍ଦୁଥିଲା? ୟନ୍ସ କେମିତି କାନ୍ଦୁଥିଲା? କେମିତି କାନ୍ଦୁଥିଲା? କାନ୍ଦିଦେଲା। ତାମାନେ ତମେ ମିଛରେ କାନ୍ଦୁଥିଲ। ତାମାନେ ତମେ ମିଛରେ କାନ୍ଦୁଥିଲ। ଆଁ? ଖେଳୁଥା, ମୁଁ ଯାଇ ଦେଖେ ରୋଷେଇ କେତେ ବାଟ ଗଲା। ଯା, ହେଲା କଣ ୱାନ୍? ଚାଲନ୍ତୁ ଦେଖିନେବା ଆଜି ଲଞ୍ଚରେ କ'ଣ କ'ଣ ହେଇଛି। ଆଜି ଲଞ୍ଚରେ ହେଇଛି ମାଛ ତରକାରୀ, କଲରା ଭଜା ଆଉ ଡାଲି। ଆଉ ପୁଅର ଏଠି ଅଣ୍ଡା ସିଝା ହେଇଛି, ବାସ୍। ଆଉ କ'ଣ ହେଇଛି? ଆଉ କିଛି ହେଇନି, ବାସ୍ ଏତିକି ହିଁ ହେଇଛି। ମୁଁ ଯାଉଛି ପୁଅକୁ ଖୋଇଦେବି। ପୁଅକୁ ଖୋଇସାରିଲା ପରେ ହିଁ ଆମେମାନେ ଖାଇବୁ। ଓଇ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆପଣଙ୍କୁ କହିଥିଲି ଚିଙ୍କି ଆଉ ପିଙ୍କି ସହିତ ମିଶେଇଦେବି ବୋଲି। ଏଇ ଦେଖନ୍ତୁ, ଚିଙ୍କି ପିଙ୍କି ବସିଛନ୍ତି। ସେ ୟେଲୋଟା ହେଲା ଚିଙ୍କି ଆଉ ଗ୍ରୀନ୍ଟା ହେଲା ପିଙ୍କି। କେତେ ସୁନ୍ଦର ଭାବେ ତାଙ୍କର ବସିଛନ୍ତି। ମୋର ବି ଟାଇମ୍ ପାସ୍ ହେଇଯାଉଛି, ଅଂଶର ବି ଟାଇମ୍ ପାସ୍ ହେଇଯାଉଛି। ଉଇ, କଣ କରୁଛ? କମେଣ୍ଟରେ ମୋତେ କହିବେ ଆମ ଚିଙ୍କି ପିଙ୍କି କେମିତି ଲାଗିଲେ। ମୁଁ ଆଙ୍କୁ ଭାବିଛି ଗଲାବେଳକୁ ନେଇକି ପଳେଇବି ବୋଲି। ତା ସାଙ୍ଗରେ ଖେଳିବ ୟନ୍ସ, ମୁଁ ଆଙ୍କୁ ନେଇଯିବି। ଚିଙ୍କୁଲି, ପିଙ୍କୁଲି, ଆକୁ ଚିଙ୍କି ଡାକିଲା ବେଳକୁ ମୋର ଗୋଟେ ସାଙ୍ଗ କଥା ମନେ ପଡ଼ୁଛି। ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ତା ନାଁ ଚିଙ୍କି। ଆଉ ମୋର ଗୋଟେ ଭଉଣୀଟେ ବି ଅଛି, ତା ନାଁ ପିଙ୍କି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ମୋତେ ଏଇଟା ଦେଖିଲେ ଭାରି ଖୁସି ଲାଗେ। କେମିତି ଲାଗିଲା? ଆକ୍ଚୁଆଲି ଘରକୁ ଆସିଲେ ଏଇ ସବୁ ଛୋଟ ଛୋଟ ଜିନିଷ ଦେଖିଲେ ମୋତେ ଭାରି ଖୁସି ଲାଗେ। ବେଲୁନ ଫାଟିବନି। ଏଇଗୁଡ଼ା ହେଉଛି ସବୁ ମେମୋରି। ତ କାନ୍ଥରେ ଆକ୍ଚୁଆଲି ସେଇ ଦିନରୁ ଲେଖା ହେଇକି ରହିଛି। ତାପରେ ଆକ୍ଚୁଆଲି ଆଉ ଘର କଲର୍ ଦିଆହେଇନି, ତ ସେଥିଲାଗି ସେ ଲେଖା ସବୁ ସେମିତି ହିଁ ରହିଛି। ତ ମୁଁ ଘରକୁ ଆସିଲେ ସବୁ ଏଇ ଲେଖା ନହେଲେ ଫଟୋ, ମୋତେ ଏଇସବୁ ଜିନିଷ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ଆମ ଘର କାନ୍ଥରେ, ମୋ ବାପାଙ୍କର ଘର କାନ୍ଥରେ ସେଠି ବି ଲେଖାଯାଇଥିଲା। କିନ୍ତୁ ତାପରେ ମୋ ସାନ ଭଉଣୀ ଯେତେବେଳେ ମ୍ୟାରେଜ୍ ହେଲା, ତ ଆମ କାନ୍ଥରୁ ମାନେ ସେଟା ଲିଭି ଯାଇଛି, କାହିଁକିନା ତାପରେ ତା ନାଁଟା ଲେଖା ହେଲା। ଆଉ ଯେତେବେଳେ ମୋ ନାଁ ଲିଭା ହେଇଗଲା, ମୋତେ ଭାରି କଷ୍ଟ ହେଲା, ହେ ମୋ ନାଁଟା ଲିଭା ହେଇଯାଉଛି। କିନ୍ତୁ ଆମ ଶାଶୁଘର କାନ୍ଥରେ ଯାଇ ବି ଲିଭା ହେଇନି, ଅଛି ସେମିତି। ଆଜ୍ଞା, ବାବା ଡାକିଲେଣି। ସନ୍ଧ୍ୟା ବେଳ, ସନ୍ଧ୍ୟା ଟାଇମ୍, ବାବା ସବୁ ନେଇକି ଆସନ୍ତି ସିଙ୍ଗଡ଼ା, ବରା। ସେ ସବୁଦିନ ସନ୍ଧ୍ୟାରେ କିଛି ନା କିଛି ଆଣନ୍ତି ଆମେ ଯେତେବେଳେ ଆସିଥାଉ। ତ ଲସି ବି ବାବା ଆଣିଛନ୍ତି। ତ ଗରମ ଦିନକୁ ଥଣ୍ଡା ଥଣ୍ଡା ଲସି। ତ ଚାଲନ୍ତୁ, ମୁଁ ଆଗେ ବାବାଙ୍କୁ ଦେଇ ଆସେ, ତାପରେ ମୁଁ ଏନ୍ଜୟ କରିବି ଲସିଟାକୁ।